ବିଜେଡ଼ି ବନାମ ବିଜେଡ଼ି, ପାରାଦ୍ୱୀପ ନେତୃତ୍ୱକୁ ନେଇ ଝଡ଼। ବିଜେଡ଼ି ବନାମ ବିଜେଡ଼ି, ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ବିଦ୍ରୋହ। ଠିକାଦାରଙ୍କୁ ପ୍ରାଧାନ୍ୟ, ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବାରୁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ସୃଷ୍ଟି ହୋଇଛି ବିଜେଡ଼ି ଝଡ଼। ଗତକାଲି କୁଜଙ୍ଗ ବ୍ଲକ ସ୍ଥିତ ବଳରାମପୁର ଗ୍ରାମ ନିକଟରେ ଥିବା ବିଦ୍ୟୁଲତା ମଣ୍ଡପରେ ବିଜେଡ଼ି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଏହି କର୍ମୀ ସମ୍ମିଳନୀ ଜରିଆରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱ ଦିଆଯାଉ ବୋଲି ଦାବି କରିଛନ୍ତି ଦଳୀୟ ବିଜେଡ଼ି କର୍ମୀମାନେ। ମାତ୍ର କୁହୁଳୁଥିବା ଅସନ୍ତୋଷରେ ନିଆଁ ଗେଞ୍ଜି ନେତୃତ୍ୱ ପ୍ରସଙ୍ଗକୁ ଅଧିକ ତେଜିଛନ୍ତି ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଓ ଶ୍ରମିକ ନେତା ଗୋଲେଖ ଚନ୍ଦ୍ର ନାୟକ। ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିବା ଅଧିକାଂଶ ଦଳୀୟ ନେତୃବୃନ୍ଦମାନେ ସିଧାସଳଖ ଭାବେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟଙ୍କୁ ଟାର୍ଗେଟ କରିଛନ୍ତି। ଏମିତିକି ଆଗାମୀ ନିର୍ବାଚନରେ ସମ୍ବିତ ରାଉତରାୟ ବଦଳରେ ଅନ୍ୟ କେହି ଯୋଗ୍ୟ ନେତାଙ୍କୁ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ବିଧାୟକ ପ୍ରାର୍ଥୀ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଅନ୍ୟପଟେ ବିଧାୟକଙ୍କ ବିରୋଧରେ ହୋଇଥିବା ବିଜେଡି କର୍ମୀ ସମ୍ମିଳନୀରେ କିଛି ସମୟ ପରେ କୁଜଙ୍ଗ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ସୁଢଳ ସ୍ୱାଇଁଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ସୁଢଳ ସ୍ୱାଇଁ କହିଛନ୍ତି, ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳିତ ଦଳ। ମାତ୍ର ବିଧାୟକ ସମ୍ବିତ ରାଉତରାୟ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଶୃଙ୍ଖଳାର ସହ ସମସ୍ତ କାର୍ଯ୍ୟ ତୁଲାଉଛନ୍ତି। ଶୃଙ୍ଖଳିତ ଦଳରେ ରହି ଯେଉଁମାନେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି, ତାହା ଦଳ ପାଇଁ ଅଶୁଭ। ତାଙ୍କ ଉପରେ ଦଳର ସଭାପତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। ତେବେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଯଦି ନେତୃତ୍ୱ ପରିବର୍ତ୍ତନ କରାଯିବ, ହୁଏତ ବିଜେଡି ଏପରି ଝଡ଼ ସୃଷ୍ଟି ହେବ ନାହିଁ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।